ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ପୁଣି ସାଂଘାତିକ ଅଭିଯୋଗ ଆଣିଲେ ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ମନ୍ତ୍ରୀଙ୍କ ଚାପରେ ନୟାଗଡ଼ ବ୍ଲକ ବିଡିଓ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାମକୁ ବନ୍ଦ କରିଦେଇଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟ। ସୌମ୍ୟଙ୍କ ପଞ୍ଚାୟତ ଅଧୀନ ଯଦୁପୁର ଗାଁର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାରେ ସୌମ୍ୟ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଏବଂ ଅଙ୍ଗ ତସ୍କରୀ ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ, ଯାହାକି ଘଟଣାକୁ ଭିନ୍ନ ମୋଡ଼ ଦେଇଥିଲା। ତେଣୁ ଜାଣିଶୁଣି ସୌମ୍ୟଙ୍କ ପଞ୍ଚାୟତର କୌଣସି କାମ କରାଇ ଦିଆଯାଉନି ଏବଂ ବିଡିଓ ସମସ୍ତ କାମକୁ ବନ୍ଦ କରିଦେଇଛନ୍ତି ବୋଲି କହିଛନ୍ତି ସୌମ୍ୟ। ସିଧାସଳଖ ମନ୍ତ୍ରୀଙ୍କ ଇସାରାରେ ବିଡିଓ କାମ କରୁଛନ୍ତି ଏବଂ ଏନେଇକି ଏକ ଭିଡିଓ ଗଣମାଧ୍ୟମକୁ ଦେଇଛନ୍ତି ସୌମ୍ୟ। ସୌମ୍ୟଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ନୟାଗଡ଼ ବ୍ଲକ ବିଡିଓ ମନୋଜ ପାତ୍ର। ତେବେ ସମ୍ପର୍କରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରେ ନାହିଁ।
ଯେ ପୂର୍ବରୁ ସେ ଆମ ପଞ୍ଚାୟତର ଯେଉଁ ପରୀ ହତ୍ୟାକାଣ୍ଡ ହେଇଥିଲା, ପରୀ ହତ୍ୟାକାଣ୍ଡରେ ସେ କୌଣସି ପ୍ରକାରରେ ହସ୍ତକ୍ଷେପ କରିନଥିଲେ, ଯଦ୍ୱାରା କି ସେମାନେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷ ଭାବରେ ହେଉ ସେମାନେ ଚାପ ପକାଇଥିଲେ ମୋ ଉପରେ, ଆଉ ତାଙ୍କ ଉପରେ ମଧ୍ୟ ମୁଁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲି। ତେଣୁକରି ବର୍ତ୍ତମାନ ସେ ଯେଉଁ ପ୍ରଭାବଶାଳୀ ଅଛନ୍ତି, ତାଙ୍କର ପାୱାର ଶୋ କରିବାକୁ ଯାଇ ତାଙ୍କ ପାୱାର ସେ ଯେଉଁ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଦ୍ୱାରା ହିଁ ମୋତେ ଆଜି ଦାଉ ସାଜୁଛନ୍ତି। ଆଉ ଏଥିରେ ଖାଲି ମୋର ବ୍ୟକ୍ତିଗତ ଭାବରେ ଲସ୍ ହେଉନାହିଁ, ଏଇଟା ସାମୂହିକ ଭାବରେ ପଞ୍ଚାୟତର ସମସ୍ତ ଲୋକଙ୍କ ପାଖରେ ସମସ୍ତଙ୍କର ଅବନତି ଘଟୁଛି।
ଶୁଣ, ବିଡିଓ ଛୁଆ ନୁହନ୍ତି ହେଲା, ବିଡିଓ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର, ଆମେ ଜାଣିଛୁ ଲାଇନ କଣ। ଅରୁଣ ସେ ମୁଁ ସେ ମାଟରେ ମୁଣ୍ଡ ପୁରେଇବାକୁ ପସନ୍ଦ କରେନି ହେଲା। ମୁଁ କାହିଁକି କାହାକୁ ଗୋଟେ ସମ୍ମାନୀୟ ଲୋକଙ୍କୁ ମୁଁ କାହିଁକି ଭିତରକୁ ଟାଣିବି ହେଲା? ମୁଁ କଣ ଜାଣିନି ମୁଁ କେମିତି କାମ କରୁଛି, ମ୍ୟାନେଜମେଣ୍ଟ କଣ ଜାଣିନି? ପ୍ରୋବ୍ଲେମ ହଉଛି ସେ ଆଡମିନିଷ୍ଟ୍ରେସନ ଏପର୍ଯ୍ୟନ୍ତ as a part of administration ହିସାବରେ ସେ ନିଜକୁ ଏପର୍ଯ୍ୟନ୍ତ କନସିଡର କରିପାରୁନି। ସେ ସବୁବେଳେ ଆଡମିନିଷ୍ଟ୍ରେସନ ଏଗେନଷ୍ଟ। ଆରେ ତୁ ସରପଞ୍ଚ ହେଲୁ ନା, ସରପଞ୍ଚ ହେଲେ ତ ଜଣେ ଆଡମିନିଷ୍ଟ୍ରେସନ ସହିତ ରହିବ ନା ଆଡମିନିଷ୍ଟ୍ରେସନ ଏଗେନଷ୍ଟ ଯିବ।